ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ ନା ଘୋଷଣା ହୋଇନି, କିନ୍ତୁ ତାରିଖ ଆସିଯାଇଛି ଶପଥ ଗ୍ରହଣ ଉତ୍ସବର। ଡିସେମ୍ବର 5 ତାରିଖରେ ଆଜାଦ ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ। ପ୍ରାୟ ଦିନ 1ଟାରୁ ଆରମ୍ଭ ହେବ ଶପଥ ଗ୍ରହଣ ଉତ୍ସବ। ଡିସେମ୍ବର 2 ତାରିଖରେ ବିଜେପି ବିଧାୟକଙ୍କ ବୈଠକ ହେବା ନେଇ ଚର୍ଚ୍ଚା ରହିଛି। ଏଥିରେ ବିଧାୟକମାନେ ନିଜ ଦଳର ନେତାଙ୍କୁ ବାଛିବେ। ଏହାପରେ ଆସନ୍ତା 5 ତାରିଖରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ସମାରୋହ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ ଦିଗ୍ଗଜ ନେତା ସାମିଲ ହେବେ। ସୂଚନା ରହିଛି ଯେ କିଏ କେଉଁ ମନ୍ତ୍ରୀ ବିଭାଗ ପାଇବେ ସେ ନେଇ BJP, Shiv Sena Shinde, NCP Ajit Pawar party ମଧ୍ୟରେ ଆଲୋଚନା ଜାରି ରହିଛି। ହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ହଟୁନାହିଁ ସସ୍ପେନ୍ସ। ସେପଟେ ଏଇ କିଛି ସମୟ ପୂର୍ବେ ଏନ୍ସିପି ନେତା ଅଜିତ ପାୱାର ବିଜେପିର ମୁଖ୍ୟମନ୍ତ୍ରୀ ହେବା ନେଇ ସୂଚନା ଦେଇଛନ୍ତି। ଏପରିକି ମହାୟୁତିର ଅନ୍ୟ ଦୁଇ ସହଯୋଗୀ ଶିବସେନା ଓ ଏନ୍ସିପିର ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଅଜିତ ସୂଚନା ଦେଇଛନ୍ତି। ସେପଟେ ନିଜ ପୈତୃକ ଗାଁ ଗସ୍ତରେ ଅଛନ୍ତି ଶିବସେନା ନେତା ଏକନାଥ ସିନ୍ଦେ। ସେ ମୁମ୍ବାଇ ଫେରିବା ପରେ ସ୍ପଷ୍ଟ ହେବ ମହାରାଷ୍ଟ୍ରର ପରବର୍ତ୍ତୀ ସିଏମ୍ କିଏ। ଏନେଇ ସୂଚନା ଦେଇଛନ୍ତି ଶିବସେନା ନେତା ସଞ୍ଜୟ ଶିରସତ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏକନାଥ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି କହିଛନ୍ତି ଶିବସେନାର ଏ ବରିଷ୍ଠ ନେତା। ମୁଖ୍ୟମନ୍ତ୍ରୀ କଳ୍ପନା ଜଳ୍ପନାକୁ ନେଇ ଏକନାଥ ଆଦୌ ଅସନ୍ତୁଷ୍ଟ ନଥିବା ସ୍ପଷ୍ଟ କରିଛନ୍ତି ସଞ୍ଜୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯାହାକୁ ମୁଖ୍ୟମନ୍ତ୍ରୀ ବାଛିବେ ତାହା ସର୍ବମାନ୍ୟ ହେବ।
सीएम साहब उनके गांव गए हैं। वहां उन्होंने एक अपना तरीका उनका है। एक तो वो कभी बीमार है या तो कोई डिसीजन लेना रहे तो शांति के लिए आप देखेंगे सीएम का फोन भी not reachable रहेगा, ना उनके कोई पीए का फोन लगेगा। एक शांति के लिए वो जाते, 2 दिन वो वहां निकालने के बाद एक अच्छा सा डिसीजन उनके दिमाग में जो आता है, वो आने के बाद यहाँ वो जाहिर करते हैं। लेकिन महायुति का सरकार जो बनने जा रही है, उसके बारे में उन्होंने स्पष्ट तौर पे कहा है कि मेरा कोई भी स्पीड ब्रेकर ये सीएम बनने में नहीं है। इसलिए उन्होंने प्रेस लेके ये सब बातें जाहिर की है। दिल्ली में अमित शाह साहब के साथ जो चर्चा हुई, उसके अंदर भी उन्होंने ये बताया कि आप जो भी डिसीजन लेंगे वो मेरे पार्टी को और मुझे मान्य रहेगा, हमारा कोई उसको विरोध नहीं रहेगा। इसलिए महायुति में कोई गड़बड़ है या तो कुछ गड़बड़ी होने वाली है, ऐसा कुछ भी नहीं होगा। महायुति की सरकार बनेगी, महायुति का मुख्यमंत्री बनेगा और ये सरकार पूरा 5 साल का कार्यकाल अपना अच्छी तरह से चलाएगी।
ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ କଳିଙ୍ଗ ଟିଭିକୁ। ତାରିଖ ଆସିଗଲା ଯେ କେଉଁଦିନ ଶପଥ ଗ୍ରହଣ ସମାରୋହ ହେବ, ଡିସେମ୍ବର 5, କିନ୍ତୁ ସିଏମ୍ ସସ୍ପେନ୍ସ ଇଏ ଏପର୍ଯ୍ୟନ୍ତ ବି ହଟି ନାହିଁ। କାହିଁକି ଏମିତି ବିଳମ୍ବ ହେଉଛି?
ନାଇଁ, କୋଉଠି ନା କୋଉଠି ତ ଖଟକା ଅଛି। ଯେତେ ଏକନାଥ ସିନ୍ଧେଙ୍କ ସପକ୍ଷରେ ବା ଶିବସେନା ସପକ୍ଷରେ ତାଙ୍କ ନେତା କହିଲେ ବି ବା ଅନ୍ୟମାନେ କହିଲେ ବି, ଦିଟା ଫ୍ରଣ୍ଟରେ ପ୍ରୋବ୍ଲେମ ରହୁଛି। ଗୋଟେ ହଉଛି ହୋମ ଡିପାର୍ଟମେଣ୍ଟକୁ ନେଇକି ଶିବସେନା ଭିତରେ ଏବଂ ବିଜେପି ଭିତରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବ ନା ଏକନାଥ ସିନ୍ଧେଙ୍କ ପାଖରେ ରହିବ। ଆଉ ଗୋଟେ ହଉଛି ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। ସିଏ ଏପର୍ଯ୍ୟନ୍ତ ତାଙ୍କ ଲେଜିସ୍ଲେଚର ପାର୍ଟି ବୈଠକ ଡାକିକି ନିଷ୍ପତ୍ତି କରିନାହାନ୍ତି। ତ ଫଡନାବିସ ହେଲେ ତାଙ୍କ ଅଣ୍ଡରରେ ଏକନାଥ ସିନ୍ଦେ ରହିବେ କି ନାହିଁ, ଯେହେତୁ ଏକନାଥ ସିନ୍ଧେଙ୍କ ଅଣ୍ଡରରେ ଉପମୁଖ୍ୟମନ୍ତ୍ରୀ ଭାବରେ କାମ କରୁଥିଲେ ଫଡନାବିସ। ତେଣୁ ୟାକୁ କୋଉଠି ନା କୋଉଠି ନେଇକି ଯାହା ଗଣମାଧ୍ୟମରେ ମହାରାଷ୍ଟ୍ରରେ ଚର୍ଚ୍ଚା, ହୁଏତ ବିଜେପିର ଯିଏ ସଭାପତି ସେଠି ସିଏ ବି ଦାବିଦାର ଅଛନ୍ତି, ଅନ୍ୟ କେତେକ ଲୋକ ଦାବିଦାର ଅଛନ୍ତି। ତେଣୁ ବିଜେପି ତାଙ୍କ ଦଳ ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ ଯେ ଦଳୀୟ ବିଧାୟକ ଦଳ ନେତା କିଏ ଏବଂ ମୁଖ୍ୟମନ୍ତ୍ରୀ ଚେହେରା କିଏ। ସେକେଣ୍ଡ ଆସୁଛି ଏକନାଥ ସିନ୍ଦେ ଏବଂ ୟାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱକୁ ନେଇକି ଅଛି, ସେ ପଳେଇଛନ୍ତି, ତାଙ୍କ ଦେହ ଅସୁସ୍ଥ, ମେଡିକାଲ ଟିମ୍ ଇତ୍ୟାଦି ଠିକ ଅଛି। କିନ୍ତୁ କଥା ହଉଛି ମେଣ୍ଟ ଭିତରେ ବିଶେଷ କରିକି ଅଜିତ ପାୱାରଙ୍କ ସାଇଡରୁ ବିଶେଷ ପ୍ରୋବ୍ଲେମ ନାହିଁ। କିନ୍ତୁ ଏକନାଥ ସିନ୍ଧେଙ୍କ ଶିବସେନାରୁ ପ୍ରୋବ୍ଲେମ ଅଛି ଯେ ପୋର୍ଟଫୋଲିଓ ଡିଷ୍ଟ୍ରିବ୍ୟୁସନ ନେଇକି। ବର୍ତ୍ତମାନ ତାରିଖ ଡିସାଇଡ ହେଲା, ଏଇଟା ଗୋଟେ ଅଭୂତପୂର୍ବ କଥା ହେଲା, ତାରିଖ ଡିସାଇଡ ହେଇଗଲା କିନ୍ତୁ ନେତା ନିର୍ବାଚନ ହେଇଛି ମେଣ୍ଟର ଏବଂ ବିଜେପିର। ତେଣୁ ନିଶ୍ଚିତ ଭାବରେ ଏଇ ତ ସୁଇପିଂ ମେଜରିଟି ନେଇକି ଆସିବେ, ସରକାର କରିବେ। ଝାଡଖଣ୍ଡ ଏକା ସାଙ୍ଗରେ ହେଇକି ତାଙ୍କ ମୁଖ୍ୟମନ୍ତ୍ରୀ ଶପଥ ପାଠ କରିସାରିଲେଣି, ତାଙ୍କର ନେତା ନିର୍ବାଚନ ହେଇପାରୁନାହାନ୍ତି, ଭାଗ ଛିଣ୍ଡୁ ନାହିଁ, ବଣ୍ଟନ ପୋର୍ଟଫୋଲିଓ ବିଭାଗ ବଣ୍ଟନ ହେଇପାରୁନାହିଁ। ମନ୍ତ୍ରୀ, କାମଚଳା ମୁଖ୍ୟମନ୍ତ୍ରୀ ଶିବସେନା ନେତା, ସେ ଅଧାରୁ ଛାଡିକି ଗାଁ ପଳେଇଛନ୍ତି, ଅସୁସ୍ଥ ଅଛନ୍ତି। କୋଉଠି ନା କୋଉଠି ସବୁ ଗୋଟାଏ ସାମଗ୍ରିକ ଭାବରେ ଯଦି ଦେଖିବେ, କୋଉଠି ନା କୋଉଠି ମେଣ୍ଟ ଭିତରେ ନିଶ୍ଚିତ ଭାବରେ ଖଟକା ରହିଲା। ତାକୁ ନିଶ୍ଚିତ ଭାବରେ ଏମାନେ ସମାଧାନ କରିବେ ଏବଂ ସରକାର କରିବେ ତ ନିଶ୍ଚୟ।
ପ୍ରଫେସର ବେହେରା, ବିଜେପିରୁ ହିଁ ମୁଖ୍ୟମନ୍ତ୍ରୀ ହେବେ ଯେଉଁ ଚର୍ଚ୍ଚାଟି ହେଉଛି, ବା ଅଜିତ ପାୱାର ଯେମିତି କହିଲେ ଯେ ବିଜେପିରୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆମେ ଫଡନାଭିସଙ୍କ କଥାକୁ ନେଇକି ଆଗକୁ ବଢ଼ିବା ନା ପୁଣି ତା ବାଦ ଆଉ କିଛି ଡାର୍କ ହର୍ସ ଭାବେ ଆଉ କିଏ ମଧ୍ୟ ଉଭା ହେଇପାରନ୍ତି?
ସେଇଟା କହିହେବନି, କାରଣ ବିଜେପି ସବୁବେଳେ ସରପ୍ରାଇଜ ଦେଇଛି। ଏବଂ ଏଠି ଫଡନାଭିସଙ୍କ ପାଇଁ ପ୍ରୋବ୍ଲେମ ହଉଛି ଏକନାଥ ସିନ୍ଦେ। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଥିଲେ, ଫଡନାଭିସ ଉପମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନ ଫଡନାଭିସ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ଅଣ୍ଡରରେ ଉପମୁଖ୍ୟମନ୍ତ୍ରୀ ଭାବରେ ଏକନାଥ ସିନ୍ଦେ କାର୍ଯ୍ୟ କରିବେ ତ? ଇଏ ଗୋଟେ ବଡ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି, ବିଜେପି ଯୋଉ ଏକ୍ସପେରିମେଣ୍ଟ ସବୁ କଲା ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଏବଂ ହରିୟାଣାରେ, ଆଉ କୋଉ ନୂଆ ଚେହେରା ଆଣିକି ଥୋଇପାରନ୍ତି, ସୋ that Eknath ସିନ୍ଦେଙ୍କର ସମସ୍ୟା ହବ ନାହିଁ।
ଓକେ, ଅପେକ୍ଷା ରହିବ ଯେ କିଭଳି ଭାବେ ସିଏମ୍ ସସ୍ପେନ୍ସରୁ ପରଦା ହଟୁଛି, ଯେତେବେଳେ ତାରିଖ ଘୋଷଣା ହୋଇଗଲା ଶପଥ ଗ୍ରହଣ ଉତ୍ସବର, କିନ୍ତୁ ସିଏମ୍ କିଏ ହେବେ ଏବଂ କା ନାଁରେ ମୋହର ମରାଯାଉଛି, ସେ ସସ୍ପେନ୍ସ ଏପର୍ଯ୍ୟନ୍ତ ହଟିନି। ଆଶା କରାଯାଇପାରେ ଏ ଦିନେ ଦୁଇ ଦିନ ଭିତରେ କଥା ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।